ତ ପୁଣି ମାଡ଼ି ଆସୁଛି ବର୍ଷା, ପୁଣି ଅଧିକାଂଶ ଜିଲ୍ଲାରେ ବର୍ଷା, ପବନ, ଘଡ଼ଘଡ଼ି ସମ୍ଭାବନା। ତ ଜାଣି ରଖନ୍ତୁ କେଉଁ ତାରିଖ ଯାହାକି ଏହି ବର୍ଷାର ସମ୍ଭାବନା। ଆସନ୍ତା 13 ତାରିଖ ଏକ ଲଘୁଚାପ ମୌସୁମୀ ପ୍ରଭାବ ଯାହାକି ଆସୁଛି। ଅଧିକାଂଶ ଜିଲ୍ଲାରେ ବର୍ଷା ହେବ, ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା। ତ ଚାଲନ୍ତୁ ଜାଣି ରଖିବା, ଆସନ୍ତା 13 ତାରିଖ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଲଘୁଚାପ। ଏହା ପ୍ରଭାବରେ ରାଜ୍ୟରେ ମୌସୁମୀ ଅଧିକାଂଶ ଜିଲ୍ଲାରେ ହେବ ବୋଲି କୁହାଯାଇଛି। ବର୍ଷା ସମ୍ଭାବନା ଏବଂ ମାତ୍ର ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା। ମୌସୁମୀ ଅଧିକ ସକ୍ରିୟ ହେବା ବୋଲି ଏଠାରେ ମଧ୍ୟ ସୂଚନା ଦିଆଯାଇଛି। ଲଘୁଚାପ ଯେ ବର୍ଷା ନୁହେଁ, ବରଂ ମୌସୁମୀ ବର୍ଷା ହେବ ବୋଲି ଏଠାରେ ସୂଚନା ଦିଆଯାଇଛି। ଏବଂ କେନ୍ଦ୍ର ନିର୍ଦ୍ଦେଶ ଅନୁଯାୟୀ ବିଶ୍ୱାସ ହେଉଛି ଯେ ଗତକାଲି ବଙ୍ଗୋପସାଗରରେ ଏକ ସଂଲଗ୍ନ ଓଡ଼ିଶାର ଉପକୂଳ ରହିଥିବା ଲଘୁଚାପ ବଳରେ ଏବେ ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ ସଂଲଗ୍ନ ଅଞ୍ଚଳରେ ଯାହାକି ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୁଦ୍ର ପତନ ଠାରୁ 2.1 କିମି ଉଚ୍ଚତା ପର୍ଯ୍ୟନ୍ତ ଯାହାକି ଅଛି ଏବଂ ଲଘୁଚାପ ଓଡ଼ିଶାର ଉପକୂଳରେ ଦୂରେଇ ରହିଛି ବୋଲି ଏଠାରେ କୁହାଯାଇଛି। ଏବଂ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ, କିନ୍ତୁ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ପରେ ଦୁଇଟି ତିନିଟି ସ୍ଥାନରେ ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ରାଜ୍ୟରେ କେତେକ ଅଞ୍ଚଳରେ ଯାହାକି ସାମ୍ନାକୁ ମଧ୍ୟ ଜଣାପଡ଼ିଛି ଯେ ଆସୁଥିବା 13 ତାରିଖ ଦିନ ପ୍ରବଳ ବର୍ଷା ହେବ। ଆସନ୍ତା ରାଜ୍ୟରେ କିଛି କିଛି ଅଞ୍ଚଳରେ ସ୍ୱଳ୍ପ ମଧ୍ୟର ବର୍ଷା ମଧ୍ୟ ହେବ। ସେଇ ଯେଉଁ ଜିଲ୍ଲା ଗୁଡ଼ିକ କୁହାଯାଇଛି, ସେ ଜିଲ୍ଲା ଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ମାଲକାନଗିରି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ବି ଆପଣଙ୍କୁ ମୁଁ ଜଣେଇଲି। ଏବଂ 12 ତାରିଖ ଦିନ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଏହି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ କେନ୍ଦ୍ର ପକ୍ଷରୁ ଯାହାକି ଜିଲ୍ଲାଗୁଡ଼ିକୁ ସୂଚନା କରିଦିଆଯାଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆଶା କରୁଛି ଆପଣଙ୍କୁ ଯାହା ବି ମୁଁ ଜଣାଇବାର ଥିଲା କି କେଉଁ କେଉଁ ଅଞ୍ଚଳରେ କେତେ ମାତ୍ରାରେ ବର୍ଷା ହେବ, ଆପଣଙ୍କୁ ଜଣାଇଦେଲି। ଏବଂ 13 ତାରିଖ ଦିନ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହା ବି କେଉଁ କେଉଁ ଜିଲ୍ଲାରେ କେତେ ପ୍ରଭାବ ପଡ଼ିବ ଆପଣଙ୍କୁ କହିଦେଲି। ତ ଭିଡ଼ିଓଟି ଯଦି ନିହାତି ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।